ଆଜି ଆମେ ନିଜର ପରିବାର ପାଇଁ କେତେ ପ୍ରେମ କରୁଛୁ ଆଉ ତାଙ୍କୁ କେତେ ସ୍ନେହ କରୁଛୁ, ତାଙ୍କ ବିଷୟରେ କେତେ ଜାଣୁଛୁ, ତାଙ୍କୁ କେତେ ଆମେ ସପୋର୍ଟ କରୁଛୁ, ତାଙ୍କୁ ମନ ବାଧା ନହେଲା ପରି। ଶିଖୁ, ଏଠି ଲେଖା ଅଛି, ଆମେ ପୁଣି ଶେଷ ପର୍ଯ୍ୟନ୍ତ ସର୍ବଦା ତାଙ୍କରି ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟିବା ଆଉ ତାଙ୍କରି ବାକ୍ୟ ପାଳନ କରିବା, ଆମର ମନକୁ ସଜାଡ଼ିବା। ଦେଖ, ଏଠି ଆପଣା ମନକୁ ପ୍ରବର୍ତ୍ତାଇ ଅଛି ବୋଲି ଯେଉଁ ଶବ୍ଦ ଶୁଣୁଛୁ, ଆ ପୂର୍ବରୁ ଶୈତାନ ଅନେକ ଚେଷ୍ଟା କଲା ଅନ୍ୟମାନଙ୍କ ଦ୍ୱାରା ଆମର ମନକୁ ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ, ଭାଙ୍ଗି ପଡ଼ିଯିବା ପାଇଁ, ଝଡ଼ି ପଡ଼ିଯିବା ପାଇଁ। କିନ୍ତୁ ଏଇ ବାକ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସଜାଡ଼ିଲେ। ଆମେନ୍। ଏବେ ଦେଖ, ଗୋଟେ ମୋବାଇଲ ଖରାପ ହେଲା, ତାକୁ କିଏ ଠିକ୍ କରିପାରିବେ? ମୋବାଇଲ ଯିଏକି କରିଛନ୍ତି, ନିର୍ମାଣ କରିଛନ୍ତି, ସେ ହିଁ ଠିକ୍ କରିପାରିବ। ବନେଇବା ଲୋକ ଠିକ୍ କରିପାରିବ। ସେଟା ଆପଣଙ୍କୁ ମଧ୍ୟ ଦେଲେ ଆମେ ଠିକ୍ କରିପାରିବା ନାହିଁ, ରାଇଟ୍? ତ ଆମର ମନ ଯେତେବେଳେ ବାଧା ବିଘ୍ନ କଷ୍ଟରେ ପରିପୂର୍ଣ୍ଣ ହୋଇଅଛି, ସେ ହିଁ ଠିକ୍ କରିକି ଆଜି ଯାଏ ନେଇକି ଆସୁଛନ୍ତି। ଆମେନ୍। ସେ ହିଁ ଆଜି ଯାଏ ଝଡ଼ି ପଡ଼ିଥିବା ମଣିଷକୁ ଆଜି ଯାଏ ଠିକ୍ କରିକି ସଜାଡ଼ି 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 ନେଇକି ଆସିଛନ୍ତି। ଆଉ କିଛି କିଛି ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ପ୍ରଭୁଙ୍କର ପ୍ରେମରେ ଆସକ୍ତ ନ ହୋଇ ସଂସାର ପ୍ରେମରେ ଆସକ୍ତ ହୋଇ ଜୀବନ କାଟି ନିଜେ ବିଚଳିତ ହେଉଥିବେ। କ'ଣ? ନିଜେ ବିଚଳିତ ହେଉଥିବେ। ଯେତେବେଳେ ଯୀଶୁକୁ ଆମେ ସ୍ଥାନ ଦେବା, ଆଉ ପୂର୍ବରୁ ପିଲାମାନେ କହିଲେ ନା, ଶାନ୍ତି, ଆନନ୍ଦ, ଖୁସି, ପ୍ରେମ। ଇଆଡ଼େ ଚର୍ଚ୍ଚକୁ ଆସୁଥିବେ, ବାଇବେଲ ପଢୁଥିବେ, ପ୍ରାର୍ଥନା କରୁଥିବେ, ଉପବାସ କରୁଥିବେ, କିନ୍ତୁ ସ୍ଥିର ନାହିଁ, ଶାନ୍ତି ନାହିଁ। କାରଣ ବଡ଼ ବାବୁ କ'ଣ କରୁଛି? ଆମକୁ ବ୍ୟବହାର କରୁଛି। କିଏ? ବଡ଼ ବାବୁ। ଏ ଜଗତର ବଡ଼ ବାବୁ ବୋଲି ତାକୁ ନାଁ ଦେଇଛି ମୁଇଁ। ଆମର ପଟେ ବଡ଼ ବାବୁ କାହାକୁ କହିବେ? ପୋଲିସମାନଙ୍କୁ। ଜାଣିଛନ୍ତି କି ନାହିଁ? କ'ଣ ପଚାରିଲେ ବଡ଼ ବାବୁ ଆସିନାହାନ୍ତି, ବଡ଼ ବାବୁ ପାଖରେ ଅଛି, ଏମିତି କହିବେନି କି? ମୁଁ ଶୈତାନକୁ ବଡ଼ ବାବୁ ବୋଲି ନାଁ ଦେଇଛି ମୁଇଁ। ତ ତାକୁ ସ୍ଥାନ ଦେଇ ଦେଇକି ନିଜେ ବିଚଳିତ ହେଉଥିବେ, ନିଜେ ଭାଙ୍ଗି ପଡ଼ୁଥିବେ, ନିଜର ଜୀବନକୁ ସଜାଡ଼ିବେ ନାହିଁ। ଏ ଶେଷ ଦିନରେ ଆମେ କେମିତି ପ୍ରଭୁଠାରେ ଜୀବନ କାଟିବା? ମୋ ଆତ୍ମାରେ ଜାଣୁଛି କାହାର କାହାର ଧ୍ୟାନ ମନ ଏପଟ ସେପଟ ହେଉଅଛି, କେତେବେଳେ ସରିଲେ ବି ବାହାରିଯିବା ବୋଲିକି। ନିଜକୁ ଠିକ୍ କର। ଆଜି ଯେଉଁ ମୋ ବାକ୍ୟ ମୁଁ କହୁଛି ନା, ଆଗାମୀ ଦିନରେ ପ୍ରଚାରକ ନଥିବେ ଜଗତରେ, ଏ ବାଇବଲ ବି ଆପଣ ଖୋଜିଲେ ବି ପାଇବେ ନାହିଁ। ଆମେନ୍। ଏମିତି ଦିନ ବି ଆସୁଛି, ପ୍ରଚାରକ ଥିବ ନାହିଁ, ମଣ୍ଡଳୀ ଚର୍ଚ୍ଚ ବି ଥିବ ନାହିଁ, ସବୁ କ୍ଲୋଜ୍ କରାଦିଆଯିବ। ଶୈତାନ ଯେତେବେଳେ ଛାଡ଼ିବେ, ଶୈତାନ ଚର୍ଚ୍ଚ ବନ୍ଦ କରାଇଦେବ, ପାଳକମାନଙ୍କୁ ପ୍ରଭୁ ଧରି ଚାଲିଯିବେ, ବାଇବଲ ସବୁ ବନ୍ଦ କରାଇଦେବେ, ବାଇବଲ ସବୁ ନେଇଯିବେ। ଆପଣଙ୍କ ହାତରେ ବାଇବଲ ଥିବ ନାହିଁ, କୋ ଚର୍ଚ୍ଚ ଥିବ ନାହିଁ, କୋ ପ୍ରଚାରକ ଥିବେ ନାହିଁ। ଯଦି କାହାକୁ ବାଇବଲ ମେମୋରି ଅଛି ମସ୍ତକରେ, ସେମାନେ ତାକୁ ମନେ ପକେଇକି ସେ ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡ଼ିବ। ସେମିତି ଦିନ ବି ଅଛି, ବେକ କାଟିବା ବୋଲି ବି ମରିବା ନାହିଁ, ବିଷ ଖାଇବା ବୋଲି ବି ମରିବା ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଜୀବନରେ ବଞ୍ଚାଇ ରଖିଛନ୍ତି। ଗୋଟେ ଘଣ୍ଟା 2 ଘଣ୍ଟା ପ୍ରଭୁ ଯଦି ସମୟ ଦେଉନୁ, ବିଚଳିତ ହେବା ମାନେ କିଛି ବି ନାହିଁ, କୌଣସି ପ୍ରକାର ଆଶୀର୍ବାଦ ପାଇପାରିବା ନାହିଁ। ଆମେ 12-12 ଘଣ୍ଟା, 14-14 ଘଣ୍ଟା କମ୍ପାନୀକୁ ସଂସାର ପାଇଁ, ପରିବାର ପାଇଁ ଗୋଡ଼ ବଥେଇ ଯାଉଥିଲେ ହେଲେ, କି ଗାଳି ଭର୍ତ୍ସନା କଲେ ହେଲେ, ଭଲରେ କାମ କଲେ ହେଲେ, ସେମାନେ ଆମକୁ କହୁଥିବ ଏମିତି ସେମିତି ବୋଲିକି ଆମେ କାମ କରିକି ଆସୁଛୁ। ଆମର ଆତ୍ମା ଉଦ୍ଧାର ପାଇଁ ଯେ 2 ଘଣ୍ଟା ପ୍ରଭୁଙ୍କୁ ଦେବା ପାଇଁ ଯେ ଆମକୁ କଷ୍ଟ ହେଇଯିବ ଆଜି ଏମାନଙ୍କୁ। ହାଲେଲୁୟା। କେତେବେଳେ ବାକ୍ୟ ସରିଯିବ, କେତେବେଳେ ଚର୍ଚ୍ଚ ସରିଯିବ, କେତେବେଳେ ଆସିବ ପ୍ରାର୍ଥନା ସରିବ, କେତେବେଳେ ଚାନ୍ଦା ହେବ, କେତେବେଳେ କ'ଣ ହେବ, ଜଲ୍ଦି ଘରକୁ ଚାଲିଯିବା, ଟିକେ ରେଷ୍ଟ କରିବା। ତ ସେମିତି ହେଉଛି ନା, ଟିକେ ଭିକ୍ସ ନେଇ ଆଣି ରଖିଥିବା, ଟିକେ ମୁଣ୍ଡରେ ଟିକେ ଘଷୁଥିବା, ଟିକେ ଟିକେ ଜାଣ୍ଡୁ ବାବୁ ନେଇକି ଆସିଥିବା। ଯେଉଁ ବଡ଼ ବାବୁ ଏମିତି କରିଥାଉଛି ନା, ସେ ଜାଣ୍ଡୁ ତାକୁ ବି ଲଗେଇଦେବା, ସେ ଭିକ୍ସ ତାକୁ ବି ଲଗେଇଦେବା, ସେ ବାସ୍ନା ସେ ଚାଲିକା ଯିବ ସେ ଗୋଟେ ମାଡ଼ରେ। ଆଜିର ସମୟ କାଲିକି ନାହିଁ। ଏବଂ ବାକ୍ୟ ପ୍ରଚାର କରୁଛି, କାଲି ଦିନେ କ'ଣ ହେଇପାରିବ ମୋତେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜୀବନରେ ବଞ୍ଚିଥିଲା ବେଳେ ମୁଁ ତାଙ୍କ ପାଇଁ ଯଦି ବ୍ୟବହୃତ ହେଇପାରିବି, ମୋର ଜୀବନ ବୃଥାରେ ଯେମିତିକି ନଷ୍ଟ ନ ହଉ। ଆମେନ୍। ଆମେ 6 ଦିନ ପରିଶ୍ରମ କରୁଛୁ, ଆମେ ପୁଣି ପ୍ରଭୁକୁ 2 ଘଣ୍ଟା ତାର ଦିନକୁ ଆମେ ଯଦି ବ୍ୟବହୃତ ହେବା, ତାଙ୍କୁ ସମୟ ଦେବା, ଆମକୁ 6 6 ଦିନ ଆଶୀର୍ବାଦ କରୁଛନ୍ତି। କ'ଣ ଆଶୀର୍ବାଦ ଦରକାର କହିଲ? ଆମେ ବାହାରକୁ ଗଲାବେଳେ ଆକ୍ସିଡେଣ୍ଟ ହେଉଛି, ସତ ନା ନାହିଁ ନା? କେତେ ଲୋକ ଆଜିର ଦିନରେ ମୃତ୍ୟୁ ଯାଇଥିବେ, କିଏ ନରକକୁ ଯାଇଥିବେ, କିଏ ସ୍ୱର୍ଗ ଯାଇଥିବେ, କିଏ ଜଗତରେ ଥିବେ, କିଏ ସୁସାଇଡ଼ କରିଥିବେ, କିଏ ଆତ୍ମହତ୍ୟା, କିଏ ବିଷ ଖାଇଥିବେ, କିଏ ନିଜକୁ କାହାକୁ ହାଣି ଦେଇଥିବେ, କିଏ ହସ୍ପିଟାଲରେ ପଡ଼ିଛନ୍ତି, କିଏ ଜେଲରେ ଅଛନ୍ତି, କିଏ ଲାପାତା। ଆଜି ଆମେ କାହିଁ ଜୀବନରେ ବଞ୍ଚିଅଛୁ? ପ୍ରଭୁଙ୍କର ଯୋଜନା ଅଛି ଯେ ଆମେ ଯେମିତିକି ତାଙ୍କରି ରାଜ୍ୟର ଅଧିକାର ହେଇପାରିବା। ଆମେ ଡ୍ୟୁଟିକୁ ଗଲାବେଳେ ବି ସମୟ ଦେଖିଥାଉଛୁ। କିଛି କିଛି ଲୋକ, ଆଜି 2 ଘଣ୍ଟା ତ ଡ୍ୟୁଟି କରିବାକୁ ପଡ଼ିବ ଏକ୍ସଟ୍ରା, ହେଇଗଲା କାମ, ହେଲେ ବି କରିବାକୁ ପଡ଼ୁଛି।
କିନ୍ତୁ ଏଇଠି 2 ଘଣ୍ଟା ଦେବା ପାଇଁ ଆମକୁ ସମୟ ନାହିଁ। ଗୋଟେ ଏଇ ହାଇଦ୍ରାବାଦରେ ପ୍ରେୟର ମିଟିଂ ମୋତେ ଡାକିଥିଲେ, ମୁଁ ଯାଇଥିଲି। ପ୍ରେୟର ମିଟିଂ ସରିଲା ପରେ ଗୋଟେ ଭାଇ ଆସିଲା, ତାଙ୍କ ପରିବାରକୁ ଗାଁରେ ରଖିଥିଲା, ସେ ଏଇଠି କିଛି ବ୍ୟବସାୟ କରୁଥିଲା, ଆସିଲା। ଆଉ ଆଜ୍ଞା, ମୁଁ କେତେ ବି ପରିଶ୍ରମ କଲେ, ଆଗରେ ବହୁତ ପଇସା ସଞ୍ଚୟ କରୁଥିଲି, ବହୁତ ଇନକମ୍ ଆସୁଥିଲା, ମୋର ବହୁତ ସେଲିଂ ହେଉଥିଲା। ଏବେ ପିଲାମାନଙ୍କୁ ପଠାଇବା ପାଇଁ ମୋ ପାଖରେ ପଇସା ନାହିଁ, ମୋର ବ୍ୟବସାୟ ହେଉନାହିଁ, ମୋତେ ବହୁତ କିଛି ଗୁଡ଼ାକ ମାନେ ଏମିତି ଏମିତି ବିଷୟ ଗୁଡ଼ାକ ଆସୁଛି, ମୋତେ ନିଦ ବି ହେଉନାହିଁ। ମୋ ପାଇଁ ଦୟାକରି ପ୍ରାର୍ଥନା କର ଆଉ ଜଣାନ୍ତୁ କି ମୁଁ କ'ଣ କରିବି। ଯେତେବେଳେ ଆଉ ସେ କହୁଥିଲା ସେ ସମୟରେ ସବୁ ଗୁଡ଼ାକ, ଆଉ କହୁଥିଲା ମୁଁ କେତେ ପ୍ରାର୍ଥନା କଲି, ଉପବାସ କଲେ ବି, କେଉଁ ପାଷ୍ଟରଙ୍କର ଦ୍ୱାରା ପ୍ରାର୍ଥନା କଲି ମୋତେ ଜବାବ ଆସୁନାହିଁ ବୋଲି କହୁଥିଲା। ମୁଁ ନିଜେ ଉପବାସ କଲି, ମୋତେ ଜବାବ ଆସୁନାହିଁ ବୋଲି କହୁଥିଲା, କାନ୍ଦୁଥିଲା। ହଉ, କାହିଁ କାନ୍ଦୁଛ, ପ୍ରାର୍ଥନା କରିବା ଆସନ୍ତୁ ବୋଲି ପ୍ରାର୍ଥନା କଲା ପରେ ଜଣାପଡ଼ିଲା ଯେ ସିଏ ଯୀଶୁଙ୍କୁ ନିନ୍ଦା କରୁଥିଲା। କ'ଣ? ଯୀଶୁଙ୍କୁ। ସେ ଭାଇ ଯୀଶୁଙ୍କୁ ନିନ୍ଦା କରୁଥିଲା। ଦେଖ, ଯୀଶୁ କହିନାହାନ୍ତି ଇଏ ବ୍ୟବସାୟ କରିବା ପାଇଁ, ଏ ନିଜର ପଇସାରେ ଇଆଡ଼େ ସିଆଡ଼େ ଧରି ଭାରି ଆସିବ ଆଉ ବ୍ୟବସାୟ କରିବ। ସେ ଏବେ ଏକ୍ଜାମ୍ପଲ୍ 500 ଟଙ୍କାର ଜିନିଷ ନେଇ ଆସିଲୁ, 500 ଟଙ୍କା ଧାର ମାଗିକି ଆଣିଲୁ, 500 ଟଙ୍କା ଜିନିଷ ନେଇ ଆସିଲୁ, ଆମ ହାତରେ ତ ପଇସା ନାହିଁ। ସେ 500 ଟଙ୍କାର ଜିନିଷରେ 500 ଟଙ୍କା ଭିତରୁ ଗୋଟେ 20 ଟଙ୍କା ଆମକୁ ଇନକମ୍ ଆସିଲା। ହେଲେ ସେ 20 ଟଙ୍କା କୁଆଡ଼େ ଯାଉଛି? ଆମମାନଙ୍କ ଠାରୁ ଭୋକରେ ରହିବା କି, ଖାଇବା ନାହିଁ କି, ଚାଉଳ କିଣିବା ନାହିଁ କି? ସେ 20 ଟଙ୍କା ସିଆଡ଼େ ଗଲା। 500 ଟଙ୍କାରୁ କେତେ ବଳିଲା କୁହନ୍ତୁ? 480 ଟଙ୍କା। ତ କାଲିକି ବି ଗୋଟେ 50 ଟଙ୍କା ଆସିଲା, ସେ 50 ଟଙ୍କା କୁଆଡ଼େ ଗଲା? ଖର୍ଚ୍ଚାନ୍ତ ଗଲା। ପରିବାର ତ ଚଳିବାକୁ ଦରକାର ନା। ତ ଏମିତି ହଉ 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 ଲାଖ ଲାଖ ଟଙ୍କା ସେ ବେପାରରେ ଉଦ୍ଧାର ହେଇଗଲା ତାଙ୍କେ। ଆଉ ପ୍ରାର୍ଥନା କରୁଛନ୍ତି, ଉତ୍ତର ଆସୁନାହିଁ, ଉପବାସ କରୁଛନ୍ତି, ଉତ୍ତର ଆସୁନାହିଁ। ଆଉ ସେ ଉଲ୍ଟା ଯୀଶୁଙ୍କୁ ଗାଳି କରୁଛନ୍ତି, ରାଗି ଯାଉଛନ୍ତି। ଯେତେବେଳେ ଜଣା ପଡ଼ିଲା, ଭାଇ କ'ଣ କରିଛ ଯୀଶୁଙ୍କ ସହିତ? ନାଇଁ ଆଜ୍ଞା, ମୁଁ କିଛି କରିନି, ମୁଁ ତ ଉପବାସ କରୁଛି, ମୁଁ ତ ପ୍ରାର୍ଥନା କରୁଛି, ବହୁତ ପାଷ୍ଟରମାନଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ମୋତେ ଉତ୍ତର ଆସୁନାହିଁ ଯେ ମୋତେ ବେଶୀ ଆକୁଳ ବ୍ୟାକୁଳ ଲାଗୁଛି। ଆଉ ବେଶୀ ଏକା ତୁ ଆକୁଳ ବ୍ୟାକୁଳ ହବୁ। ଆମେ କିଏ ଗୋଟେ ଛାର ମଣିଷ ଯୀଶୁଙ୍କ ଠାରେ ଆମେ ମନ ଇଚ୍ଛା ମୁଖ ଦ୍ୱାରା ଆମେ କଥା କହିବା ପାଇଁ? ଯୀଶୁ କହିଲେ ଆମମାନଙ୍କୁ ବ୍ୟବସାୟ କରିବା ପାଇଁ? ଯୀଶୁ କହିଲେ ଆମମାନଙ୍କୁ ଏଇଟା କରିବା ପାଇଁ? ଯେତେବେଳେ ଯାଏ ଯୀଶୁ ଖ୍ରୀଷ୍ଟ ଆମକୁ କିଛି ନ କହିବେ, ଆମେ ନ କରୁ। ଯଦି କରିବା, ଆମେ ହିଁ ସେ ଗାତରେ ପଡ଼ିବା। ଏମିତି ଲୋକମାନେ ଅଛନ୍ତି, ଯୀଶୁଙ୍କୁ ନିନ୍ଦା କରୁଥିବେ, ଯୀଶୁ କିଛି କହିବେ ନାହିଁ, ନିଜର ବୁଦ୍ଧି ଜ୍ଞାନରେ ବାହା ହେଇଯିବେ। ଟୁକାଟୁକି ମାନେ ବି ନହେଲେ ବଡ଼ ଲୋକମାନେ ବି, ଇଆଡ଼େ ସମ୍ବନ୍ଧ ବି, କାଲକା ମୋର ଝିଅ ସରିଯାଉ ଆକା, ହାଁ, ମୋର ଝିଅ ସରିଯାଉ, ମୋର ପୁଅ ସରିଯାଉ, କ'ଣ ବାଇଗଣ ତରକାରୀ କରୁଛ, ସରିଯାଉ, ବିକିଦେବା ତାକୁ ଆମେ। ଅଛନ୍ତି ଏମିତି ଲୋକମାନେ ବି, ପୁଅ ଝିଅକୁ ବାହା କରି ଠେଲିଦେବେ, ଆଉ ଲାଷ୍ଟରେ ସମସ୍ୟା ଆସିଲେ ମୁଣ୍ଡରେ କ'ଣ କରିବେ? ହାତ ମାରିକି ଚିନ୍ତା କରି କାନ୍ଦୁଥିବେ, ଆଉ ଏ ପାଷ୍ଟରକୁ ସେ ପାଷ୍ଟରକୁ ଆକୁ ତାକୁ ପ୍ରାର୍ଥନା କରାଉଥିବେ। କି ଫାଇଦା? ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯେ ଆମମାନଙ୍କୁ ନ ଜଣାଇବେ ବିବାହ ବିଷୟରେ, ଚାକିରି ବିଷୟରେ, ଯେକୌଣସି ବିଷୟରେ, ଆମେ କୌଣସି ବିଷୟ ନ କରୁ, ନହେଲେ ଆମକୁ ଉଲ୍ଟା ଦଣ୍ଡ ଆସିବ। ଆମେନ୍। ତ ଆମେ ଶିଖୁ, ଆଉ ଏମିତି ଦଣ୍ଡରେ ଆମର ମନ ବି ବାଧା ହେଉଛି, ଆମେ ପ୍ରାର୍ଥନା ବି ବନ୍ଦ କରୁଛୁ, ଚର୍ଚ୍ଚରୁ ଦୂରେଇ ଯାଉଛୁ, ଆମର ହିଁ ଭୁଲ। ଯୀଶୁ ଆମକୁ କହିନାହାନ୍ତି, ଆମେ ନିଜର ଜ୍ଞାନରେ ଆଜି ଆମେ କରୁଛୁ। ଆଜ୍ଞା, କେତେଟା ଝିଅମାନଙ୍କୁ ଏମିତି କରି ମା ବାପା ମାନେ ବିବାହ କରିଦେଲେ, ଆଜି ସେମାନଙ୍କ ଜୀବନରେ ଆଜି କେତେ ଦୁଃଖ କଷ୍ଟ ଆଜି କ'ଣ ଜାଣି ମୁଁ ଜାଣିଛି। ଏମିତି ଏମିତି କଲ୍ ଆସିବ ଯେ ଝିଅମାନଙ୍କର କାନ୍ଦୁଥିବେ, ଆପଣଙ୍କର ଭୋକ ଶୋଷ ବଢ଼ିଯିବ। ମା ବାପା ମାନେ ଜଲ୍ଦି ଜଲ୍ଦି ବାହା ବାହା କରିକି ପଠେଇଦେବେ, ବୁଲେଟ୍ ଦେଇଥିବେ, ଟଙ୍କା ଦେଇଥିବେ, ସୁନା ଗହଣା ଦେଇଥିବେ, ସାମାନ ଦେଇଥିବେ, ଯୌତୁକ ଦେଇଥିବେ, ସେମାନେ ତାକୁ ନେବେ, ବର୍ଷଟି ବୁଲେଇବେ, ଆଉ କାହା ସହିତ ଲାଗିଥିବେ ଛାଡ଼ିଦେବେ, ମଦ ପିଦ ମାରୁଥିବେ, ଘରୁ ଗୋଡ଼ ଧରୁଥିବେ। ଗୋଟେ ଝିଅର କ୍ରନ୍ଦନ ମୁଁ ଶୁଣିଛି ସବୁଦିନ କର୍ଣ୍ଣରେ, ମୁଁ ଜାଣିଛି ତାର ବାଧା କ'ଣ। ଯେତେବେଳେ ଯାଇ ପ୍ରଭୁ କିଛି ନ କହିବେ, ଆମେ କିଛି ନ କରୁ, ନହେଲେ ଆମମାନଙ୍କ ଜୀବନରେ ଏ ପ୍ରକାର ସମସ୍ୟା ଗୁଡ଼ାକ ଆସିବ। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ ପିଲାମାନେ ଯେଉଁମାନେ ଆଜି ବାହା ହେଇନାହାନ୍ତି, ବାହା ବି ହେଇଛନ୍ତି ପୁଅ ଝିଅମାନେ, କ'ଣ କରୁ? ନିଜର ମା ବାପାକୁ ଆମେ ଖୁସିରେ ରଖୁ, ଆନନ୍ଦରେ ରଖୁ, ତାକୁ ବାଧା ହେଲା ପରେ ଆମେ ନ କରୁ। ଇଆଡ଼େ ମୋବାଇଲ ଭାଙ୍ଗି ଦେଉଥିବେ, ମୋବାଇଲ କିଣିଦେ ବୋଲି କହୁଥିବେ, ହେଁ, ଇଆଡ଼େ ପଇସା ସବୁ ନଷ୍ଟ କରି ଦେଉଥିବେ, ପଇସା ଦିଅ ବୋଲି କହୁଥିବେ, ଇଆଡ଼େ ବିରିୟାନୀ ଖାଉଥିବେ, ବିରିୟାନୀ କିଣିଦେ ବୋଲି କହୁଥିବେ, ଇଆଡ଼େ ମାଂସ ରାନ୍ଧିଲେ ଆଉ କାଲିକି ମାଂସ ରାନ୍ଧିକି ଦିଅ ବୋଲି କହୁଥିବେ। ଅଲଗା ଅଲଗା ଫାଲତୁ ବିଷୟରେ ଖର୍ଚ୍ଚ କରି ମା ବାପା ହଇରାଣ କରିବା ବିଷୟରେ ଅଛନ୍ତି କି ପିଲାମାନେ ଆମମାନଙ୍କ ମଧ୍ୟରେ? ମା ବାପା ମାନେ ବହୁତ କଷ୍ଟରେ ପିଲାମାନଙ୍କୁ ପଢ଼ାଉଥିବେ, ଭଲ ଲୁଗା ବି ପିନ୍ଧିବେ ନାହିଁ, ନିଜକୁ ଭଲରେ ଖାଇପାରିବେ ନାହିଁ, ପରିଶ୍ରମ କରି ପିଲାମାନଙ୍କୁ ପାଠ ପଢ଼ାଉଥିବେ ସ୍କୁଲ କଲେଜରେ, ଏମାନେ ଯାଇକି ଟୁକାଟୁକି ହେଇକି ସେମାନେ ବୁଲୁଥିବେ, ତାଙ୍କ ପଇସା ନଷ୍ଟ କରୁଥିବେ। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ଅନଲାଇନରେ ହଉ ଏଇଠି ହଉ, କାମକୁ ଯାଅ ବୋଲେ କାମକୁ ଯାଉଛୁ ବୋଲି କୁଆଡ଼େ କୁଆଡ଼େ ବୁଲୁଥିବେ, କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ଲେଖା ଅଛି କି ନିଜର ମା ବାପାକୁ ଆମେ କ'ଣ କରୁ? ଆନନ୍ଦରେ ରଖୁ ଆମେ। ଏଇଟା ହେଉଛି ପିଲାମାନେ। ହାଲେଲୁୟା। ଆଜି ଆମର ମନକୁ କିଏ ବାଧା ନ ଦେବା ବିଷୟରେ ଆଜି ଆମେ ଦେଖୁଛୁ। ତ ଆମେମାନେ ଜାଣୁ ଈଶ୍ୱରଙ୍କର ବାକ୍ୟରୁ କି ଆମର ମନକୁ କିଏ କିଏ ବାଧା ଦେଉଛି, କ'ଣ କ'ଣ ହେଉଛି ପରିବାରରେ, ଆଜି କେମିତି ଆମର ମନକୁ ଶୈତାନୀ ପ୍ରତିବାଧା କରି ଆମମାନଙ୍କୁ ନଷ୍ଟ କରୁଛି। ତୋର ପୁଅ ସେମିତି, ତୋର ଝିଅ ସେମିତି, ଏମିତି ସେ ସେମିତି ବୋଲି କହୁଥିବେ ନା, ସେମିତି ଲୋକ ଜବାବ ଦେବା ପାଇଁ କ'ଣ କରୁ ଆମେ? ମା ବାପାଙ୍କୁ ସପୋର୍ଟ କରୁ ଏବଂ ମା ବାପାଙ୍କର ଆଜ୍ଞାରେ ଚାଲୁ ଏବଂ ପ୍ରଭୁରେ ବଢ଼ୁ, ଚର୍ଚ୍ଚକୁ ଆସୁ। ମା ବାପା ଯାହା କହୁଛନ୍ତି ତଦନୁସାରେ ବି ଆମେ ଛିଡ଼ା ହଉ। ଦେଖ, ମୋ ଝିଅକୁ ପୁଅ କହୁଥିଲୁ ପରା, ଦେଖ ବହୁତ ଲୋକମାନେ ଅଛନ୍ତି ନା ବଦନାମ କରୁଥିବେ ପୁଅ ଝିଅମାନଙ୍କୁ, ଆର ଝିଅ ଏମିତି ହେଇ ବୁଲୁଛନ୍ତି, ତାର ପୁଅ ସେମିତି ହେଇ ବୁଲୁଛନ୍ତି, ସେ ସେମିତି ଏମିତି। ପିଲାମାନେ ଯେତେବେଳେ ଷ୍ଟ୍ରଙ୍ଗ ହେବେ, ମା ବାପାକୁ ଏମିତି ଉଙ୍ଗୁଳି ଦେଖି କହିପାରିବେ ନାହିଁ। ଆମେନ୍। ଯେତେବେଳେ ପିଲାମାନେ ଷ୍ଟ୍ରଙ୍ଗ ହେବେ, ଏମିତି ହାତ ଦେଖି କହିବା ପାଇଁ ବି ଚାନ୍ସ ମିଳିବ ନାହିଁ କାହାକୁ। ଆଜି ପିଲାମାନେ କଥା ନ ଶୁଣିକି ମା ବାପାଙ୍କୁ ଗୋଟେ ବାଧାର କାରଣ ହେଉଛି। ପିଲାମାନଙ୍କ ପାଇଁ ମା ବାପା ଆଜି ଅପମାନ ଲଜ୍ଜିତ, ନିଜର ମୁଣ୍ଡକୁ ଆଜି ତଳୁ କରିଦେଉଛନ୍ତି। ବାଧା ବିଘ୍ନ କଷ୍ଟ ତାଙ୍କର ଜୀବନରେ ଥିଲେ ବି ମୁଣ୍ଡକୁ ଉଠେଇକି ଆଜି ପରିବାରକୁ ଧରିକି ବଢ଼ୁଛନ୍ତି। ଏ ସହରକୁ ଆସିଛୁ କାହା ପାଇଁ ଆସିଛୁ? କାହା ପାଇଁ ଆସିଛୁ କହିଲ? ନିଜ ପାଇଁ ଆସିଛୁ, ନିଜର ପରିବାର ପାଇଁ, ନିଜର ପିଲାମାନଙ୍କ ପାଇଁ ଆସିଛୁ ଆମେ। ଆଉ ପିଲାମାନେ ଯଦି ଠିକ୍ ନାହାନ୍ତି, ସେମାନଙ୍କ ପରିଶ୍ରମ କରି ଆମେ କିଛି ବି ଉପକାର ନାହିଁ। ତେଣୁକରି ମୁଁ କହିଥାଉଛି ପିଲାମାନଙ୍କୁ ବିଶେଷ କରି ପ୍ରଭୁରେ ବଢ଼ାନ୍ତୁ। ପ୍ରଭୁରେ ବଢ଼େଇଲେ ଏସବୁ ଆସିବ ନାହିଁ ଆମମାନଙ୍କୁ। ପିଲାମାନଙ୍କୁ ପ୍ରଭୁର ଶିକ୍ଷା ଦିଅ, ବାଇବଲ ପଢ଼ାନ୍ତୁ, ପ୍ରାର୍ଥନାରେ ବସାନ୍ତୁ, ଚର୍ଚ୍ଚକୁ ନେଇ ଆସନ୍ତୁ, ସେମାନଙ୍କୁ ଉତ୍ତମ ଶିକ୍ଷା ଦିଅ। ଯେତେବେଳେ ଯାଏ ନ କରିବେ, ସେମାନେ ନିଜ ହସ୍ତରେ ଚାଲିଯିବେ। ତାଙ୍କୁ ଯେଉଁ ସଂସାର ଜ୍ଞାନ ଅଛି, ସଂସାର ଜ୍ଞାନ ହିଁ ଚାଲିବେ। ଆଉ ସେଇ ଦ୍ୱାରା ଆମ୍ଭମାନଙ୍କୁ ଗୋଟେ ଦିନ କଷ୍ଟ ଆସିବ, ବାଧା ଆସିବ, ବିଘ୍ନ ଆସିବ। ଆମେ କ'ଣ କରୁଛୁ? ବଡ଼ ହେଲେ ଆମେ ପିଲାମାନଙ୍କୁ ପ୍ରଭୁଙ୍କର ବିଷୟରେ ଶିକ୍ଷା ଦେଉଛୁ। କାହିଁ ଶିଖିବେ ସେମାନେ? ହିନ୍ଦୀ ସର୍ଭିସରେ ସ୍ୱାସ୍ତିକ ବୋଲିକି ଏଡ଼ିକିଟା ପିଲା, ଏଡ଼ିକିଟା ପିଲା, ବାବୁ ଆଉ ଗୋଟେ ରବିବାର ଦିନ ତୁ ଏ ମେମୋରି କରି ଆସିବାର ଅଛି, ମାନେ ବାକ୍ୟରୁ ତୁ ସୁନା ପଦ କହିବାର ଅଛି, ଘୋଷିକି ଆସିବାର ଅଛି। ତାଠାରୁ ବଡ଼ ବଡ଼ ପିଲାମାନେ ଅଛନ୍ତି, କହିପାରିବେ ନାହିଁ। ସେ ଆଇବ ଆଉ ଯେ ମାସି କହିବ ଏମିତି ହେଇକି ପୁରା ଗୋଟେ ବି ଗ୍ରାମାର କିମ୍ବା ୱାର୍ଡ଼ କିମ୍ବା ସ୍ପେଲିଂ ଯେକୌଣସି ମିଷ୍ଟେକ୍ ହେବ ନା, ସେ କହିକି ଯିବ। ମୁଁ ତାକୁ ଦେଖିଲେ ଛାନିଆ ଲାଗିବ ମୋତେ। ଆମେନ୍। ତାର ମା ବାପା ମାନଙ୍କର ଜୀବନରେ ଗୋଟିଏ ସାନ ପୁଅ, ତାଙ୍କୁ ସେ ଗୀତ ଗାଇବ ବୋଲେ ସବୁ ଗୀତ ମନେ ଥିବ। ଆଉ ବାଇବଲ ଯେତେବେଳେ ମୁଁ ପଢ଼ୁଥିବି କି କହୁଥିବି ବୋଲେ ଧ୍ୟାନରେ ଶୁଣୁଥିବ। ତାର ମା ଗୋଟେ ଦିନ ବାଡ଼େଇବାରୁ ଯୀଶୁ ତୋତେ କ୍ଷମା ଦେବେ ନାହିଁ। ଏଡ଼ିକିଟା ପିଲା ଯେତେବେଳେ କ୍ଷମା ଦେବେ, ଯୀଶୁ କହିଛନ୍ତି ତୁ ବାଡ଼େଇବା ପାଇଁ, ହସ୍ତରେ ବାଡ଼େଇବା ପାଇଁ କହିଛନ୍ତି। ସେମିତି ତୁ ମୋତେ ପ୍ରେମ କରୁନୁ, ଯୀଶୁ ପ୍ରେମ ତୋଠାରେ ନାହିଁ ବୋଲି ତାର ମାଆକୁ ସେ ଶିକ୍ଷା ଦେଉଥିଲା। ଆମେନ୍। କେଡ଼ିକି ପିଲା, ଏଡ଼ିକି ପିଲା, ଆମେ କ'ଣ କରୁଛୁ? ବଡ଼ ହେଲେ ପିଲାମାନଙ୍କୁ ଇଆଡ଼େ ମୋବାଇଲ ବିଚାର କରିବେ ବୋଲିକି ମୋବାଇଲ ଧରେଇ ଦେଉଛୁ। ସେ ସିନେମା ସିରିଏଲରେ କି ମୋବାଇଲରେ କି କୁଆଡ଼େ କି ମଦ କି ପାଣି, ସେଇଟା ହିଁ ସେମାନେ ବଢ଼ି ବଢ଼ି ବଢ଼ିକି ଶିଖୁଛନ୍ତି। ବଡ଼ ହେଲେ ଚାଲ ପରା ବାବୁ, ତୁ ଟିକେ ପ୍ରାର୍ଥନାରେ ହେଲେ ବସେ, ଚର୍ଚ୍ଚ କଲେ ଯିବା, ଲୋକମାନେ ହସୁଛନ୍ତି, ଚାଲ ବୋଲି ଗଲା ବେଳକୁ କାହିଁକି ବସିବ? କାହିଁ ସେ ପ୍ରାର୍ଥନାରେ ବସିବ? କାହିଁ ସେ ଚର୍ଚ୍ଚ କହିବ? କାହିଁ ସେ ବାଇବଲ ପଢ଼ିବ? ଯୋଉ ବଢ଼ି ଯାଇଥିବ, ତାର ଏଜ୍ କ୍ରସ୍ ହେଇଯାଇଥିବ, ସେ ସାଙ୍ଗମାନଙ୍କ ସହିତ ମିଶିକି ଭାଙ୍ଗ ଖାଇଦେବାଟା ଶିଖି ଯାଇଥିବ। ସେ ଗାଁ ମାନଙ୍କର ଆଜି ଏଇଟା ହିଁ ବେଶୀ ବେଶୀ ଚାଲୁଛି, ଜାଣିନାହାନ୍ତି। ଯେଉଁମାନେ ଗାଁ ଛାଡ଼ିକି ଏଠି ଅଛନ୍ତି, ସୁରକ୍ଷିତରେ ଅଛନ୍ତି। ହାଲେଲୁୟା। ଏଠି ଭାଙ୍ଗ ଗିଙ୍ଗ ନାହିଁ, ଓଲଟା ଭାଙ୍ଗ ହେଇଯିବ ସେମାନଙ୍କ। ମା ବାପା ମାନେ ଭଲ ଭାଙ୍ଗ ଦେବେ ସେମାନଙ୍କୁ। ଆମେନ୍। ତାକୁ ଚାନ୍ସ ନାହିଁ କୁଆଡ଼େ ଯିବା ପାଇଁ। ତ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଜାଗାରେ ଆଣିକି ରଖିଛନ୍ତି। ଆମ ପିଲାମାନଙ୍କୁ ଯେମିତି ଉତ୍ତମ ଶିକ୍ଷା ଆମେ ଦେଇ ସେମାନଙ୍କୁ ପ୍ରଭୁରେ ବଢ଼ାଉ ଆମେ। ଝିଅମାନେ ବି କାମ ଧାମ କରିଦେବେ, ସେ ସାଙ୍ଗ ଏ ସାଙ୍ଗ ଯାଇକି କ'ଣ କ'ଣ କଥା ହେଉଥିବେ, ତାର କଥା ହେଉଥିବେ, ସେଟା ବି ବନ୍ଦ ହେଇଗଲା। ଚାଲ କାମକୁ, ଆମେନ୍, ଚାଲ କାମକୁ, ଆଉ ଟାଇମ୍ ପାସ୍ ଥିବ ନାହିଁ ଏଠି। ଗାଁରେ ଥିଲେ ଏମିତି ଟାଇମ୍ ପାସ୍, ଏମିତି ପିଲାମାନେ ଖରାପ ହେଇଯାଉଛନ୍ତି, ଜାଣିଛନ୍ତି ଆପଣମାନେ? ତ ପ୍ରଭୁ ଆମମାନଙ୍କୁ ଉତ୍ତମ ଜାଗାରେ ଆଣିକି ରଖିଛନ୍ତି। କି କିଛି ଲୋକ ଏମିତି ହେଉଥିବେ ଯେ ଗାଁକୁ ବାହାରିଯିବା, କେତେ କାମ କରୁଥିବା, କେତେ କାମ କରୁଥିବା।
ଗାଁକୁ ଯାଇ ଗୋଟେ ଗାଁରୁ ତ ଆସିଲୁ, ଆଉ ଯାଇ ଗାଁ ଯାଇ ରହିବା, ଆଠାରୁ ଡବଲ ଆଉ ଥରେ ନଷ୍ଟ ହେଇକି ଆଉ ଥରେ ଫେରି ଆସିବା। ପିଲାମାନେ ସାଙ୍ଗସାଥି ହେଇକି ମଦ ପିଉଥିବେ, ଛତରା ସହିତ ବୁଲୁଥିବେ, ଆମର ଝିଅ ପୁଅମାନେ ଆଉ କାହା ସହିତ ସାଙ୍ଗସାଥି କ'ଣ କ'ଣ ହେଉଥିବେ ଦେଖିପାରିବା ନାହିଁ। ଗାଁରେ ଇନକମ୍ ନାହିଁ, ରୋଜଗାର ନାହିଁ, ସୋର୍ସ ନାହିଁ, ରାସନ ଚାଉଳ ମିଳେ, ଆମେ କ'ଣ କ'ଣ କରିକି ଘରେ ଚଳାଉଥିବା। କାହିଁକି ସେଇଟା ଏଇଠି ଉତ୍ତମ ରାସନ ଚାଉଳ ଠାରୁ 60-70 ଟଙ୍କାର ଚାଉଳ ପ୍ରଭୁ ଖୁଆଉଛନ୍ତି ଏଇଠି। ଆମେନ୍। ଗାଁ ଠାରୁ ଗାଁରେ ରାସନ ଚାଉଳ ଖାଉଥିଲୁ, ଏଠି 60-70 ଟଙ୍କା କେଜିରେ ଚାଉଳ ଏଠି ଖୁଆଉଛନ୍ତି। କ'ଣ ଆଠାରୁ ଆଶୀର୍ବାଦ କ'ଣ ଦରକାର କହିଲ? ଆଜି ଆମମାନଙ୍କୁ କ'ଣ ଆମ ଭାଷା ପିତା ଲାଗୁଛି ଆମମାନଙ୍କୁ ବୋଲି କହିବାନି ସେମିତି ଆଜ୍ଞା। ତ ଆମେ ମାନେ ନିଜେ ନିଜର ଜ୍ଞାନରେ ବେଳେବେଳେ ପଡ଼ୁକି ଆମେ ନଷ୍ଟ ହେଇଯାଉଛୁ ଆଉ ଆମେ ଦୁଃଖିତ ହେଇଯାଉଛୁ। ଆଜି ଆମେ ଦେଖିଲୁ ଗୋଟେ ମଣିଷକୁ ଆମେ କେମିତି ବାଧା ନ ଜନ୍ମାଉ, ଗୋଟେ ମନକୁ ଦୁଃଖ ନ ଦଉ, ଗୋଟେ ମନକୁ କଷ୍ଟ ନ ଦଉ, କାହାକୁ ବି, ପରିବାର ହଉ, ମଣ୍ଡଳୀ ହଉ, ବିଶ୍ୱାସୀ କିଏ ବି ହୁଅନ୍ତୁ, ବାଧାର କାରଣ ଯେମିତିକି ନ ହଉ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।